ବାଲେଶ୍ୱର ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଭ୍ରାମ୍ୟମାଣ ସ୍କ୍ୱାଡ ନିରୀକ୍ଷକ ହରିହର ସିଂ ଓ ନୀଳଗିରି ଅବକାରୀ ନିରୀକ୍ଷକ କେଶବ ଚନ୍ଦ୍ର ଦାସ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦୀନବନ୍ଧୁ କିସ୍କୁଙ୍କ ଉପସ୍ଥିତିରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ ଓ ଭ୍ରାମ୍ୟମାଣ ଅବକାରୀ ଉପନିରୀକ୍ଷକ ଭବେଶ ଦାସ, ଏପିଆର୍ ଫୋର୍ସ, ଖଇରା ଥାନା ଓ ସୋର ଥାନା ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ତରାଙ୍ଗ, ଦୁର୍ଗାପୁର ଓ ଜଗତପୁର ଗ୍ରାମର ସିମୁଳିଆ ଥାନା ଅନ୍ତର୍ଗତ ଝାଟିଆମାଳ ଗ୍ରାମରେ ଚଢ଼ାଉ କରାଯାଇ ଗୋଟିଏ ଟାଟା ମେଜିକ୍ ଓ ପାଞ୍ଚଟି ବାଇକ୍ ସହିତ 1020 ଲିଟର ଦେଶୀ ମଦ ଓ 1500 ଲିଟର ବିୟର ଓ 4000 ଲିଟର ଗୁଡ଼ ପୋଚକୁ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ମୋଟ ଛଅ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ଦେଶୀ ମଦ, ଟାଟା ମେଜିକ୍ ଓ ବାଇକ୍ର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ବାଲେଶ୍ୱର ସଦର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଅନିଲ କୁମାର ସାଠୁଆ, ଉପ ନିରୀକ୍ଷକ ଦୀପିକା ପରିଡ଼ା, ଲମ୍ବୋଦର ମହନ୍ତ ଓ ମାନସ କୁମାର ମିଶ୍ର, କନଷ୍ଟେବଳ ଦେବାଶିଷ ମଲ୍ଲିକ, ସୁନାରାମ ସୋରେନ, ସନ୍ତୋଷ ବେହେରା, ରଶ୍ମିରେଖା ପାତ୍ର, ମହାମୁର୍ମୁ, କାଜଲ ପ୍ରିୟଦର୍ଶିନୀଙ୍କ ସହିତ ଖଇରା ଥାନା ଓ ସୋର ଥାନାର ଷ୍ଟାଫ୍ମାନେ ସାମିଲ ହୋଇଥିଲେ। ଏନେଇ ଭ୍ରାମ୍ୟମାଣ ସ୍କ୍ୱାଡ ଓ ଖଇରା ଅବକାରୀ ଥାନା ପକ୍ଷରୁ ମୋଟ ଆଠ ଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି।